ଆଇଓସିଏଲ୍ ଗେଟ୍ ନିକଟରେ ସନ୍ଦିଗ୍ଧ ଆଟାଜି। ଆଟାଜିରେ ବମ୍ ଥିବା ନେଇ ସନ୍ଦେହ। ଆଜି ସକାଳୁ ସକାଳୁ ଆଇଓସିଏଲ୍ର ମୁଖ୍ୟ ଫାଟକ ନିକଟରେ ଏକ ସନ୍ଦିଗ୍ଧ ଆଟାଜି ପଡ଼ିଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ଏହାପରେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷ ଅଭୟ ଚାନ୍ଦପୁର ଥାନା ଅଧିକାରୀଙ୍କୁ ଜଣାଇବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଇଓସିଏଲ୍ର ଉଭୟ ଫାଟକକୁ ବନ୍ଦ କରି ଦିଆଯାଇଥିଲା। ଫଳରେ ସେଠାରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଘଟଣାସ୍ଥଳରେ ଆଇଓସିଏଲ୍ର ଅଗ୍ନିଶମ ବିଭାଗ ପହଞ୍ଚି ଆଟାଜି ଉପରକୁ ପାଣି ସ୍ପ୍ରେ କରିଥିଲେ। ତେବେ ଆଟାଜିରେ କ'ଣ ଅଛି ଜାଣିବା ପାଇଁ ଘଟଣାସ୍ଥଳରେ ସିଆଇଏସ୍ଏଫ୍ ଯବାନଙ୍କ ସମେତ ଡଗ୍ ସ୍କ୍ୱାଡ୍ ଆସି ପହଞ୍ଚିଥିଲେ। ମୁଖ୍ୟ ଗେଟ୍ ସମେତ ଆଖପାଖ ଅଞ୍ଚଳ କଡ଼ା ପ୍ରହରୀ କରାଯାଇଥିଲା। ତେବେ ସବିଶେଷ ତଥ୍ୟ ଅନୁଯାୟୀ, ଘଟଣାସ୍ଥଳରେ ଜଣେ ଯୁବକ ପହଞ୍ଚି ସେ ଆଟାଜି ମୋର ବୋଲି ଦାବି କରିଛି। ତେବେ ଗତକାଲି ସେ ଆଟାଜି ଛାଡ଼ି ଚାଲିଯାଇଥିଲା ଏବଂ ଅତି ଆବଶ୍ୟକ ସାମଗ୍ରୀ ଆଟାଜିରେ ଅଛି ବୋଲି ସେ କହିଥିଲା। ତେବେ ଘଟଣାସ୍ଥଳରୁ ଅଭୟ ଚାନ୍ଦପୁର ପୋଲିସ ଆଟାଜିକୁ ଜବତ କରିବା ସହ ଯୁବକଙ୍କୁ ନେଇ ଅଧିକ ପଚରାଉଚରା ଜାରି ରଖିଛି। Bureau report, News Alert 24x7।